ସମସ୍ତେ ବହୁତ ଏନକରେଜ୍ କରୁଥିଲେ, ବହୁତ ବଢ଼ିଆରେ ଯାଇଥିଲା ଆଉ ବହୁତ ଭଲ ଲାଗିଲା। ଓଭରାଲି ସମସ୍ତେ ଫ୍ୟାକଲ୍ଟିଜ୍ ମାନେ ବି ଭଲ ଥିଲେ ଆଉ ସବୁ ଭଲ ଥିଲା।
କେତେ ନର୍ଭସ ଥିଲେ ଯେତେବେଳେ ଚାଲିଥିଲା?
ମୁଁ ଆକ୍ଚୁଆଲି ନର୍ଭସ ଥିଲି, ଆଟ୍ ଏ ଟାଇମ୍ ଖୁସି ବି ଥିଲି ବହୁତ। ସମସ୍ତଙ୍କୁ ଦେଖିକି ବହୁତ ଏକ୍ସାଇଟେଡ଼୍ ଥିଲି ଆଉ ବହୁତ ଭଲ ଲାଗୁଥିଲା ସବୁ ଦେଖିକି, ଏନଭାୟରମେଣ୍ଟ ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗୁଥିଲା।
ପ୍ରକୃତରେ ଜଣେ ସୁନ୍ଦରୀ କେମିତିକା ହବା ଦରକାର?
ସୁନ୍ଦରୀ କ'ଣ, ସେ ସମସ୍ତେ ସୁନ୍ଦର, ସମସ୍ତେ ମାନେ ତାଙ୍କ ଓନ୍ ୱେରେ ସମସ୍ତେ ବ୍ୟୁଟିଫୁଲ୍। କ'ଣ କହିବି?
ଆପଣଙ୍କ ପାଇଁ ବ୍ୟୁଟିର ମାନେ କଣ?
ବ୍ୟୁଟି ମାନେ ଓଭରାଲ୍ ସବୁ ମାନେ କ୍ୟାରେକ୍ଟର, ତାଙ୍କର ଲୁକ୍, ତାଙ୍କ ଆପିୟରାନ୍ସ, ତାଙ୍କ ନେଚର୍, ତାଙ୍କ କ୍ୟାରେକ୍ଟର ସବୁ।
ଏଇ ବ୍ୟୁଟି ଏକାଡେମୀରୁ ଯୋଉ ପାଠ୍ୟକ୍ରମ ରହିଛି, ତାକୁ ନବା ପାଇଁକା ଆପଣ ସଜେଷ୍ଟ କରିବେ ନା ନାହିଁ?
ହଁ, ଅବଭିୟସଲି, ସିଓର। ଏଇଠି ଅଛନ୍ତି ମୋ ଫ୍ୟାକଲ୍ଟି, ଆସନ୍ତୁ କିଛି କହିବେ। ଆଉ ଆସ ଆସ, ସିଏ ଜାଣିଛନ୍ତି ଆକ୍ଚୁଆଲି ବେଟର୍ ନା। ମୁଁ ତ ଆଜି ମଡ଼େଲ୍ ହେଇକି ଆସିଛି, ତ ମୁଁ ଏତେ ଶୁଣିଥିଲି ବହୁତ ଭଲ ସେ କହିଛନ୍ତି। ତ ଆସ ଆସ ଆସ, ଇଏ ବେଟର୍ ବହୁତ ଭଲସେ ଜାଣିଛନ୍ତି ଆଉ ମୁଁ ବି ଶୁଣିଥିଲି ବହୁତ ଭଲ।
ଆପଣ ପାଖରେ ରୁହନ୍ତୁ।
କ'ଣ କହୁଛନ୍ତି? ଆକ୍ଚୁଆଲି ଏକାଡେମୀରେ ଜଏନ୍ କରିଛି କି ମୁଁ ବହୁତ ଜିନିଷ ଶିଖିବା ପାଇଁ ପାଇଛି। ଆଉ thank to Ankita ma'am and Bini ma'am and Barsha ma'am ବହୁତ ସପୋର୍ଟ କରିଛନ୍ତି। ଆଉ ନନ୍ଦିନୀ ମ୍ୟାମ୍ ତ ଆମର ବହୁତ କିଛି କରିଛନ୍ତି ଆଉ ବହୁତ କିଛି ମୁଁ ଏଇଠି ଶିଖିକି ଯାଇଛି। ଆଉ ଆପଣ ଦେଖିପାରୁଥିବେ ମୁଁ ଏମିତି ଲୁକ୍ କରିଛି। ଆଉ ଆପଣ ଆସିକି ଏଇଠି ଏଇ ଏକାଡେମୀରେ ଜଏନ୍ କରନ୍ତୁ।
ପାର୍ଟିସିପେସନ୍ କଲେ।
ଜଏନ୍ କରନ୍ତୁ ଆଉ ସବୁ କିଛି।
ଆଚ୍ଛା, ଏଇ ହସ ପଛର କାରଣ ତାହେଲେ ଆପଣ ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ତ ବହୁତ ଡେଫିନେଟଲି ଭଲ ଥିଲା। ଆଉ ଜେନେରାଲି ସମସ୍ତେ ଏମିତି କନଭୋକେସନ୍ କରନ୍ତିନି ପିଲା ପାସ୍ ଆଉଟ୍ ହେଲା ପରେ, ଖାସ୍ କରି ଆମ ବ୍ୟୁଟି ଇଣ୍ଡଷ୍ଟ୍ରିରେ। ଅଲଗା ଇଣ୍ଡଷ୍ଟ୍ରି ତ କରନ୍ତି, ବଟ୍ ଫର୍ଷ୍ଟ ଟାଇମ୍ IBL ବହୁତ ବଢ଼ିଆ ଜିନିଷଟେ କରିଛି ପିଲାମାନଙ୍କୁ ଏନକରେଜମେଣ୍ଟ ପାଇଁ। ଆଣ୍ଡ ଡେଫିନେଟଲି ବ୍ୟୁଟି ଇଣ୍ଡଷ୍ଟ୍ରିଟା ଗ୍ରୋ କରୁଛି, ଏଭ୍ରି ଇୟର୍ 22%ରେ ବ୍ୟୁଟି ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ବଟ୍ ମ୍ୟାନ୍ ପାୱାର ସର୍ଟେଜ୍ ଅଛି। ତ ଆମେ ଚାହୁଁଛୁ କି ଏମିତି ଏକାଡେମୀ ଗୁଡ଼ାକ ଆସୁ, ସୋ that man power ସପ୍ଲାଇଟା ଠିକ୍ ହେଇପାରିବ ବ୍ୟୁଟି ଇଣ୍ଡଷ୍ଟ୍ରିରେ।
ଆଉ କଣ ରାହୁଲ?
କୌଣସି ଜିନିଷ ତ ସହଜ ନୁହେଁ, କିନ୍ତୁ ଯେଉଁ ୱେରେ ଶିଖା ହେଉଛି, ଡେଫିନେଟଲି ପିଲାମାନେ ବହୁତ ଭଲ କରିଛନ୍ତି। ଆଜି ତାଙ୍କର କମ୍ପିଟିସନ୍ ହେଇଥିଲା, ପିଲାମାନେ ବହୁତ ଭଲ ପରଫର୍ମ କରିଛନ୍ତି।
ଆକ୍ଚୁଆଲି ଆପଣ ଯେଉଁ କହିଲେ କି ଶିଖିକି ଜିନିଷଟା ଜାଣିବା ଆଉ ସେମିତି ଦେଖିକି ଜାଣିବା ଭିତରେ ଫରକ କ'ଣ, ଦେଖିଲେ ଆମେ ଏକ୍ଜାକ୍ଟଲି ଟେକ୍ନିକାଲି ଜିନିଷଟା ଜାଣିପାରିବାନି। ତ ମୁଁ ସବୁ ବି ମାନେ ଖାଲି IBL ନୁହେଁ, ଯେତେ ବି ବ୍ୟୁଟି ଏକାଡେମୀ ଅଛି, ଯଦି ଆମେ ସେଠି ପ୍ରପର୍ ଗୋଟେ ଷ୍ଟଡି ନେଉଛେ, ତ ପ୍ରପରଲି ଆମେ ଗୋଟେ ଟେକ୍ନିକାଲି ଜିନିଷଟା ଜାଣୁଛେ କି ଯେଉଁ ବି ଜିନିଷ ହଉ, ସେଇଟା ହେୟାରରେ ହଉ, ମେକଅପ୍ରେ ହଉ, ଯେଉଁ ବି ମାନେ ବ୍ୟୁଟି ରିଲେଟେଡ଼୍ ଯାହା ବି ଜିନିଷ ରହୁଛି, ଖାଲି ଦେଖିକି ଆମେ ଏକ୍ଜାକ୍ଟଲି ସବୁ ଜିନିଷ ଜାଣିଦେବା ସେମିତି କିଛି ମାନେ ନାହିଁ। ତାର ପ୍ରପର୍ ଟେକ୍ନିକାଲି ଜିନିଷଟା ଯଦି ଆମେ ଷ୍ଟଡି ଉପରେ ଫୋକସ୍ କରୁଛେ, ଆମେ ସେ ବିଷୟରେ ପଢ଼ୁଛେ, ଭଲସେ ଜାଣୁଛେ, ତ ତା ଦେହରେ ଆମେ ଜାଣିପାରିବା କି ଆକ୍ଚୁଆଲି ଗୋଟେ ବ୍ୟୁଟିର ଏନହାନ୍ସ କେମିତି ହେଉଛି, କେମିତି ଆମେ ତାକୁ ଗୋଟେ ଡସ୍କିକୁ କେମିତି ଆମେ ଗୋଟେ କମ୍ପ୍ଲିଟ୍ ଗୁଡ୍ ଲୁକ୍ ଦେଇପାରିବା, ନଟ୍ କି ସମସ୍ତଙ୍କୁ କିଛି ଗୋଟେ ଚେଞ୍ଜ କରିଦେଇପାରିବା, କିନ୍ତୁ ତାକୁ ଗୋଟେ ଭଲ ଲୁକ୍ କେମିତି ଦେଇପାରିବା, ସିଏ ଯେମିତିକି ଫର୍ଷ୍ଟ ଇମ୍ପ୍ରେସନରେ ଗୋଟେ ଭଲ ଦେଖାଯାଇପାରିବ। ତ ସେଇଟା ଆମେ କେମିତି ଜାଣିବା ନା ଗୋଟେ ପ୍ରପର୍ ଏଜୁକେସନ୍ ଦ୍ୱାରା, ଗୋଟେ ପାଠ ଦ୍ୱାରା ଆମେ ସେଇ ଜିନିଷଟାକୁ ଟେକ୍ନିକାଲି ଜିନିଷଟାକୁ ବୁଝିପାରିବା। ସେଇଟାକୁ ଦେଖିଲେ ଆମେ ବୁଝିପାରିବାନି। ତ IBL ସେଇଟା ଗୋଟେ ତାର ଉଦାହରଣ, ଯେଉଁଟାକି ସେ ତାର ଏତେ ଭଲ, ମାନେ ମୁଁ ଯେତିକି ଦିନ ଏଇଠିକି ଆସିଛି, ମୋତେ ଏଇ ଜିନିଷର ବହୁତ ଆଇଡ଼ିଆ ଥିଲା, ବଟ୍ ମୁଁ ଟେକ୍ନିକାଲି ଜିନିଷ କିଛି ଜାଣିନି। ପ୍ରପର୍ କେଉଁ ଜିନିଷ କେଉଁଠି ୟୁଜ୍ ହେବ ମୁଁ ସେଇଟା ଜାଣିନଥିଲି, କେଉଁ ବ୍ରସ୍ କେଉଁଠି ୟୁଜ୍ ହେବ ମୁଁ ସେଇଟା ଜାଣିନି। ତ IBL join କରିବା ପରେ ମୋତେ ଟେକ୍ନିକାଲି ନଲେଜ୍ ବହୁତ ମିଳୁଛି, ଯେଉଁଟାକି ମୁଁ ଏକ୍ଜାକ୍ଟଲି ଜାଣିପାରୁଛି କି କେଉଁଠି କେଉଁ ଜିନିଷ ୟୁଜ୍ ହେଇପାରିବ। ତ ଏଇଟା ଗୋଟେ ଭଲ ଜିନିଷ କି ଗୋଟେ ବ୍ୟୁଟି ଏକାଡେମୀ ଜଏନ୍ କରିବାର, ଗୋଟେ ଏଜୁକେସନ୍, ପ୍ରପର୍ ଏଜୁକେସନ୍ ନେବାର, ଯାହାଦ୍ୱାରା କି ଆମେ ବ୍ୟୁଟି ଇଣ୍ଡଷ୍ଟ୍ରିକୁ ଆଉ ଟିକେ ଭଲ ଡେଭଲପ୍ କରିପାରିବା, ଆଉ ଟିକେ ଭଲ ଟେକ୍ନିକ୍ ଜାଣିପାରିବା।
ମ୍ୟାଡ଼ାମ, ଯଦି କହିବା ଏଇ ଯୋଉ IBL ରେ ଜଏନ୍ କରିବା ପାଇଁ କ'ଣ କ୍ରାଇଟେରିଆ ରହିଛି ଆଉ କ'ଣ ସବୁ ଦବାକୁ ପଡ଼ିଥାଏ ଜଏନ୍?
ନାଇଁ, ଜଏନ୍ କରିବାର ସେମିତି କିଛି କ୍ରାଇଟେରିଆ ନାହିଁ। ସେଇଟା ଆପଣଙ୍କ ନିଜସ୍ୱ ଇଚ୍ଛା ଶକ୍ତି। ଯଦି ଆପଣଙ୍କୁ ଏଇ ଜିନିଷରେ ଆଗକୁ ବଢ଼ିବାର ଅଛି ୱିଥ୍ ପ୍ରଫେସନାଲି, ମାନେ ଗୋଟେ ଭଲ କ୍ୟାରିୟର କରିବାର ଅଛି, ବହୁତ ଭଲସେ ଗୋଟେ ଭଲ ସାଲୋ ମେଣ୍ଟେନ୍ କରିବାର ଅଛି, ସବୁ ଜିନିଷକୁ ପ୍ରପର୍ ୱେରେ ଜାଣିବାର ଅଛି, ତ ଆପଣ ଗୋଟେ ଭଲ ଏକାଡେମୀ ଜଏନ୍ କରନ୍ତୁ।
ସେମିତି ଗୋଟେ IBL ବି ବହୁତ ଗୋଟେ ଭଲ ଏକାଡେମୀ, ଯେଉଁଠିକି ଆପଣ ସବୁ ଜିନିଷ ଉପରେ ଭଲ କିଛି ମାନେ ଦକ୍ଷ ଆମର ଯେଉଁମାନେ ଅଛନ୍ତି ଫ୍ୟାକଲ୍ଟିଜ୍ ମାନେ, ସେମାନଙ୍କଠୁ ଆମେ ବଢ଼ିଆ ଟେକ୍ନିକାଲ ଜିନିଷ ଶିଖିପାରିବା ଆଉ ଟିକେ ଆଗକୁ ବି ଯାଇପାରିବା ଭଲସେ।
ମ୍ୟାଡ଼ାମ୍, ଆଇବିଏଲ୍ରେ କ'ଣ ସ୍ପେଶାଲ ଅଛି ଯେ ଜଣେ ଷ୍ଟୁଡେଣ୍ଟ ଏଇଠୁ ହିଁ ଟ୍ରେନିଂ ନେବାକୁ ଚାହିଁବ? ଆଉ ସ୍ପେଶାଲ କ'ଣ ରହିଛି? ଦୁନିଆ ତ ରହିଛି, ଏକାଡେମୀ ରହିଛି, ମାନେ ବ୍ୟୁଟି ସେ ଇଏ ଉପରେ ଶିଖଉଛନ୍ତି, କିନ୍ତୁ କ'ଣ ସ୍ପେଶାଲ ପାଇବ ଗୋଟେ ଷ୍ଟୁଡେଣ୍ଟ ଯଦି ଏଠି ଜଏନ୍ କରିବ?
ଆଇବିଏଲ୍ରେ ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଯେତିକି, ମୋତେ ତା'ର କେବଳ ଷ୍ଟଡ଼ିଟା ବହୁତ ଭଲ ଲାଗେ, ତା'ର ମାନେ ଏଜୁକେସନ୍ଟା ମୋତେ ବହୁତ ଭଲ ଲାଗେ।
ଧନ୍ୟବାଦ, ଧନ୍ୟବାଦ।
Thank you.